ଆଉ ଜାଗା ମିଳିଲାନି, ଶେଷରେ କାର ଭିତରେ ପ୍ରେମିକାକୁ ଧରି ରୋମାନ୍ସ କରୁଥିଲା ପ୍ରେମିକ। କେତେବେଳେ କାର ଭିତରେ ପ୍ରେମ କରୁଥିଲା ତ ଆଉ କେତେବେଳେ ପ୍ରେମିକାକୁ ଗପ ଶୁଣାଇ ଶୁଣାଇ ରୋମାନ୍ସ କରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରେମିକ ପ୍ରେମିକା କଥାରେ ପଡ଼ି ସେହି କାର ଭିତରେ ଏମିତି କିଛି କରୁଥିଲା, ଯାହାକି ଏବେ ସବୁ ଧରାପଡ଼ିଯାଇଛି। ଆଉ ଏବେ କୁଆଡ଼େ ଲୋକେ କହୁଛନ୍ତି, ଦେଖରେ, ପ୍ରେମିକ ପ୍ରେମିକା କଥାରେ ପଡ଼ି ଗାଡ଼ି ଚୋରି କରୁଛି ଆଉ ସେହି ଗାଡ଼ି ଭିତରେ ପୁଣି ରୋମାନ୍ସ କରୁଛି। ହଁ ଦର୍ଶକ ବନ୍ଧୁ, ପ୍ରେମରେ ପାଗଳ ହୋଇ ଯୁବକ ଯୁବତୀମାନେ କେତେବେଳେ କ'ଣ କରୁଛନ୍ତି, ତାହା ଆଜି ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଏଭଳି ଏକ ପ୍ରେମିକ ବିଷୟରେ ଆମେ ଆଜି କହିବାକୁ ଯାଉଛୁ, ଯାହାର କାଣ୍ଡ ବିଷୟରେ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଶୁଣିବାକୁ ମିଳୁଛି କୁଆଡ଼େ ଯୁବକ ଜଣକ ହେଉଛନ୍ତି ଜଣେ କମ୍ପାନୀର ମ୍ୟାନେଜର। ସୂଚନା ଅନୁସାରେ ସେ ନିଜ ପ୍ରେମିକାକୁ ଦେଖା କରିବାକୁ ଆଉ ଏକ ସ୍ଥାନକୁ ଆସିଥିଲେ। ହେଲେ ସେଠାରେ ତାଙ୍କ ପାଖରେ କୌଣସି ଗାଡ଼ି ନଥିବାରୁ ପ୍ରେମିକା ଓ ପ୍ରେମିକ ଦୁହେଁ ଚାଲି ଚାଲି ବୁଲୁଥିଲେ। କିନ୍ତୁ ଯିବା ରାସ୍ତାରେ କୁଆଡ଼େ ପ୍ରେମିକା ଜଣକ ଗୋଟେ କାର୍ ଦେଖି ତାହା ପସନ୍ଦ ଆସୁଛି ବୋଲି କହିଥିବା ବେଳେ ପ୍ରେମିକକୁ ସେହି କାର୍ ଆଣିବାକୁ କହିଥିଲେ। ଆଉ ପ୍ରେମିକ ଜଣକ ମଧ୍ୟ ପ୍ରେମିକାର ପ୍ରେମ ନିଶାରେ ଭାସିଯାଇ ନିଜର ଏକ ସାଙ୍ଗ ସହ ମିଶି ସେହି କାରକୁ ଚୋରି କରିବାକୁ ପ୍ଲାନିଂ କରିଥିଲେ। ତାପରେ ସେହି ପ୍ଲାନିଂ ଅନୁଯାୟୀ ଦୁଇ ସାଙ୍ଗ ମିଶି ପ୍ରଥମେ ପାର୍କିଂ ଲଟ୍ରେ ଗାଡ଼ିଟି ଥିବା ଅବସ୍ଥାରେ ଗାଡ଼ିକୁ ଏକ କାର୍ ସାହାଯ୍ୟରେ ଚୋରି କରି ଆଣିଥିଲେ। ଏହାପରେ ସେହି କାରକୁ ଧରି ପ୍ରେମିକା ଓ ସାଙ୍ଗ ମିଶି ବୁଲାବୁଲି କରୁଥିଲେ। ହେଲେ କେମିତି କେଜାଣି ବୁଲୁ ବୁଲୁ ହଠାତ୍ କାରଟିକୁ ନେଇ ପିଟି ଦେଇଥିଲା ଏକ ଡିଭାଇଡରରେ। ତାପରେ ପୋଲିସ କାରର ସମ୍ପୂର୍ଣ୍ଣ ଡିଟେଲ୍ସ ବାହାର କରିବା ପରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।